ରାଜ୍ୟରେ କରୋନା କାୟା, ପୁଣି 400 ପାର ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 452 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 267 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 185। ଖୋର୍ଦ୍ଧାରୁ ସର୍ବାଧିକ 77 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 75, ନୂଆପଡ଼ାରୁ 71 ନୂଆ କେସ୍ ଆସିଛି। କଳାହାଣ୍ଡିରୁ 29, କଟକରୁ 26, ବରଗଡ଼ରୁ 19 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3,42,224ରେ ପହଞ୍ଚିଲା। ଏପର୍ଯ୍ୟନ୍ତ ମୋଟ 3,37,430 ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 2820। ଅଧିକ ସୂଚନା ପାଇଁ ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଆଜି ମଧ୍ୟ 400 ଉପରେ ରହିଛି ଆକ୍ଟିଭ୍ କେସ୍ ରାଜ୍ୟରେ।
ଦେଖନ୍ତୁ, ଯେଉଁଭଳି ଭାବରେ ନୂଆ ପଜିଟିଭ ଆଜି 452 ହୋଇଛି, ଯେଉଁଥିରେ କି 267 କ୍ୱାରେଣ୍ଟାଇନରୁ, ଲୋକାଲ କଣ୍ଟାକ୍ଟରୁ 185 ଅଛନ୍ତି। ସେଭଳି ଭାବରେ ଲଗାତାର ଭାବେ ଖୋର୍ଦ୍ଧାରେ ସଂଖ୍ୟା ବଢୁଛି। ଖୋର୍ଦ୍ଧା 77ରେ ରହିଛି। ସେଭଳି ଭାବରେ ନୂଆପଡ଼ା 71, ସୁନ୍ଦରଗଡ଼ 75 ସଂଖ୍ୟା ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ କରୋନା ଗାଇଡଲାଇନକୁ ପାଳନ କରିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆଉ ଆବଶ୍ୟକ ପଡ଼ିଲେ ମ୍ୟୁନିସିପାଲିଟି ଅଧିକାରୀ, ମ୍ୟୁନିସିପାଲିଟି କମିଶନର ବା ଯେଭଳି ଜିଲ୍ଲାପାଳ, ସେମାନେ ମଧ୍ୟ କଣ୍ଟେନମେଣ୍ଟ ମଧ୍ୟ କରିପାରିବେ ବୋଲି ସେମାନଙ୍କୁ ଦିଆଯାଇଛି। ଆଉ ଯେଭଳି ଭାବରେ ନୂଆ ଗାଇଡଲାଇନରେ ଯୋଉ ବିବାହ ଉତ୍ସବ, ଅନ୍ତ୍ୟେଷ୍ଟି, ସେଥିରେ ମଧ୍ୟ ସଂଖ୍ୟାକୁ କମେଇ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି, କିଭଳି ଭାବରେ କରୋନା ଗ୍ରାଫକୁ କମେଇ ହେବ, ଏଇ ଚେନକୁ କେମିତି, ଲିଙ୍କକୁ କେମିତି କମ କରିହେବ, ସେ ନେଇକି ରହିଛି। ଆଉ ଯୋଉ ଛତିଶଗଡ଼ କନେକ୍ସନ ରହୁଛି, ଛତିଶଗଡ଼ ଅଞ୍ଚଳରୁ କନେକ୍ସନରୁ, ସେଥିରୁ ମଧ୍ୟ।
ନିହାତି ହେମନ୍ତ, ପଶ୍ଚିମ ଓଡ଼ିଶାକୁ ଦେଖିଲେ କେବଳ ସୁନ୍ଦରଗଡ଼ ଏବଂ ନୂଆପଡ଼ାରେ ହିଁ ଅଧିକ କେସ୍ ଦେଖିବାକୁ ମିଳୁଛି। ଅନ୍ୟପଟେ ଖୋର୍ଦ୍ଧାରେ ମଧ୍ୟ ତ 70 ଉପରେ ରହୁଛି ସଂକ୍ରମଣ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶା କଥା ଆମେ କହୁଛୁ, ସେ ଛତିଶଗଡ଼ କନେକ୍ସନରେ ମଧ୍ୟ ସଂଖ୍ୟା ମଧ୍ୟ ବଢୁଛି। ଯେହେତୁ ଆପଣ ଜାଣିଛନ୍ତି, ଛତିଶଗଡ଼ରେ କରୋନା ମଧ୍ୟ ପୁରା କରୋନା ଗ୍ରାଫ ପୁରା ଉପରକୁ ହୋଇଛି। ତେଣୁ ସେ ତାକୁ ମଧ୍ୟ କଡ଼ା ନଜର ରଖାଯାଇଛି ପ୍ରଶାସନ ପକ୍ଷରୁ। ଛତିଶଗଡ଼କୁ ଯିବା ଆସିବା ମଧ୍ୟ ଉପରେ କଟକଣା ଟିକେ ଲଗାଯାଇଛି। ସେଇଭଳି ଭାବରେ ଖୋର୍ଦ୍ଧା କଥା ଯଦି ଆମେ ଦେଖିବା, ଖୋର୍ଦ୍ଧାରେ ବିଭିନ୍ନ ଶିକ୍ଷାନୁଷ୍ଠାନ କଥା ମଧ୍ୟ ଯେଉଁଭଳି ଭାବରେ ତାପରେ ଶିକ୍ଷାନୁଷ୍ଠାନର ପଜିଟିଭ ସଂଖ୍ୟା ବାହାରିବା ଯାହା ଚିନ୍ତା ବଢାଇଛି। ଆଉ ଗୋଟେ କଥା ହଉଛି, ଟୀକାକରଣକୁ ମଧ୍ୟ ବ୍ୟାପକ କରାଯାଇଛି। ଗତକାଲି ରେକର୍ଡ ସଂଖ୍ୟକ ଟୀକାକରଣ କରାଯାଇଥିଲା। ସେଇଭଳି ଭାବରେ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରାକିଂ, ଏଇ ତିନୋଟା ଉପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଇଛି। ତେଣୁ କରୋନାକୁ ମୁକାବିଲା କରିବା ପାଇଁ ପୁରା ସବୁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଆଶା କରିବା ଯେ ଯୋଉମାନେ ଲୋକମାନେ ରହୁଛନ୍ତି, ଯୋଉମାନେ ସେମାନେ କରୋନା ଗାଇଡଲାଇନକୁ ମାନିବେ, ଆଉ ଯୋଉ ଜନଗହଳିପୂର୍ଣ୍ଣ ସ୍ଥାନ ଗୁଡ଼ିକରେ ସେଥିରେ ଅଧିକ ସଂଖ୍ୟାରେ ରହିବେ ନାହିଁ, ଆଉ ଯଦି ବାହାରକୁ ଯାଉଛନ୍ତି ତାହେଲେ ମାସ୍କ ପିନ୍ଧିବେ, ଆଉ ଯୋଉଭଳି ଭାବରେ ସବୁ ଗାଇଡଲାଇନ ରହିଛି ତାକୁ ପାଳନ କରିବେ ଆଉ ସରକାରକୁ ସହଯୋଗ କରିବେ।
ଯେଉଁ ଯେଉଁ ସ୍ଥାନରେ ବା ଯେଉଁ ଯେଉଁ ଜିଲ୍ଲାରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେଠି ବର୍ତ୍ତମାନ ଆପଣ ଦେଖୁଛନ୍ତି ବିଏମସିରେ ଯେମିତି ନୂଆ କଟକଣା 6 ତାରିଖରୁ ଆରମ୍ଭ ହେଉଛି, ତେବେ ବାକି ଜିଲ୍ଲାରେ ମଧ୍ୟ ଏଭଳି କଡ଼ାକଡ଼ି ହେବା ଦରକାର।
ନିଶ୍ଚିତ ଭାବରେ, କାରଣ ସମ୍ପୃକ୍ତ ଜିଲ୍ଲା ଗୁଡ଼ିକୁ, ଜିଲ୍ଲା ପ୍ରଶାସନକୁ ସବୁ ପ୍ରକାର କ୍ଷମତା ଦିଆଯାଇଛି ଯେ ସେମାନେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରିବେ, କଟକଣା କରିପାରିବେ, କଣ୍ଟେନମେଣ୍ଟ କରିପାରିବେ, ମାଇକ୍ରୋ କଣ୍ଟେନମେଣ୍ଟ କରିପାରିବେ। ତେଣୁ ସେଇ ଦୃଷ୍ଟିରୁ ବିଶେଷ କରି ଆମେ ଯୋଉ କହୁଛୁ, ଯୋଉ ପଶ୍ଚିମ ଓଡ଼ିଶାରେ ଯେଉଁଗୁଡ଼ିକ ଛତିଶଗଡ଼ କଣ୍ଟାକ୍ଟ ରହିଛି, ଯେଉଁଭଳି ନୂଆପଡ଼ା କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ତେଣୁ ସେଇ ସବୁ ଅଞ୍ଚଳ ଗୁଡ଼ିକରେ ଅଧିକରୁ ଅଧିକ ନିୟମକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ଅଧିକ ସୂଚନା ଦେଉଥିଲେ।